କଟକ ବାରଙ୍ଗ ଅଞ୍ଚଳରେ ହାତୀଙ୍କ ଆତଙ୍କ। ହାତୀ ପଲରୁ ଅଲଗା ହୋଇଥିବା ଏକ ହାତୀଟି ସ୍ଥାନୀୟ ଅଞ୍ଚଳରେ ବିଚରଣ କରୁଥିବା ଜଣାପଡ଼ିଛି। ଗତ ରାତିରେ ହାତୀଟି ଦେଖିବାକୁ ମିଳିଥିଲା। ସେପଟେ ହାତୀର ଗତିବିଧି ଉପରେ ବନ ବିଭାଗର ଏକ ଟିମ୍ ନଜର ରଖିବା ବେଳେ ବାରଙ୍ଗ ଥାନା ପୋଲିସ ପକ୍ଷରୁ ଲୋକମାନଙ୍କୁ ସତର୍କ ଓ ସଚେତନ ରହିବା ସହ ହାତୀଟିକୁ ବିବ୍ରତ ନ କରିବା ପାଇଁ ପ୍ରଚାର କରାଯାଉଛି।
ହାତୀ କାଲିଠାରୁ ଆସିଲେଣି। ନରାଜରେ ଥିଲା କାଲି, ଆଜି ସକାଳୁ ବିଦ୍ୟାଧରପୁର ଗାଁ ଆଉ ଷଣ୍ଡପୁର ଗାଁ ଦେଇ ଆସି ନେତଲରେ ଅଛି।
ଝାରସୁଗୁଡ଼ା ଲାଇକେରା ବ୍ଲକ ପୂର୍ତ୍ତି ବିଭାଗ ରାସ୍ତା କାର୍ଯ୍ୟ ସରିବାର ବର୍ଷେ ନ ପୂର୍ବରୁ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ଏହି ଦୁର୍ନୀତିକୁ ଘୋଡ଼ାଇବା ପାଇଁ କଂକ୍ରିଟ ଉପରେ କାଦୁଅ ଲେପ ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ସହରର ପ୍ରାଣକେନ୍ଦ୍ର କୁହାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧାରୁ ଅଧିକ ଶୌଚାଳୟ ବ୍ୟବହାରରେ ଆସୁନଥିବା ଅଭିଯୋଗ ହୋଇଛି। କିଛି ଶୌଚାଳୟରେ ତାଲା ଝୁଲୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଅସ୍ଥିଶଲ୍ୟ, ଅସ୍ତ୍ରୋପଚାର, ସଂକ୍ରମଣ, ଭେଷଜ ଆଦି ବିଭାଗମାନଙ୍କରେ ସ୍ୱତନ୍ତ୍ର ଉଭୟ ପୁରୁଷ ଏବଂ ମହିଳା ରୋଗୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ରହିଛି। କିନ୍ତୁ ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଏବେ ବ୍ୟବହାରରେ ଆସୁନାହିଁ। ଭଲ ଭାବେ ସଫାସୁତୁରା ହେଉନଥିବା କାରଣରୁ ଶୌଚାଳୟ ପ୍ରବଳ ଦୁର୍ଗନ୍ଧ ଛୁଟୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ରାଇକଲା ଗୀତରାଣୀ ଖଣି ଆଗରେ ଘଟିଛି ଅଭାବନୀୟ ଘଟଣା। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଡ୍ରାଇଭର ସମେତ ହାଇୱା ଜଳିଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ହାଇୱା ଭିତରେ ପାଣି ପଶିଯାଇଥିବାରୁ ଡ୍ରାଇଭର ଡାଲକୁ ଉପରକୁ ଟେକୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ସେପଟେ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଷାକ୍ତ ସାପ କାମୁଡ଼ାରେ ଶିଶୁପୁତ୍ରର ମୃତ୍ୟୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସୁତିଗୁଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ରଞ୍ଜିତ ବାଗଙ୍କ ପୁଅ ବିଶାଲର ମୃତ୍ୟୁ ହୋଇଛି। ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ପୁଅକୁ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। କୁଆଁରିଆ ଜଳଭଣ୍ଡାରରେ ଏକ ଗେଟ୍ ଆପେ ଆପେ ସମ୍ପୂର୍ଣ୍ଣ ଭାବେ ଖୋଲିଯାଇଛି, ଯାହାକୁ ନେଇ ପ୍ରାୟ 45 ମିନିଟ୍ ଧରି ସ୍ଥାନୀୟ ଅଞ୍ଚଳ ସମେତ ନଦୀ କୂଳିଆ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ହେତୁ ପରେ ଏହାକୁ ନିୟନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ଲଗାଣ ବର୍ଷାକୁ ନେଇ କୁଆଁରିଆ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଜଳ ସମ୍ପଦ ବିଭାଗର ଏସ୍ଡିଓ ସୁମିତ କୁମାର ଜେନା ଏବଂ ଯନ୍ତ୍ରୀ ସୁବ୍ରତ ପ୍ରଧାନ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ 2 ନମ୍ବର ଗେଟ୍କୁ ପ୍ରାୟ 2 ଫୁଟ ଖୋଲିଥିଲେ। ଏହାପରେ ଏଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ।